ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ମୁହଁରେ ମିଛ କୁହାଇଲା ରାଜ୍ୟ ବିଜେପି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଛ କୁହାଇ ଓଡ଼ିଶାକୁ ଭ୍ରମିତ କରିଛନ୍ତି। ପିଏମ୍ଏୱାଇ ଯୋଜନାରେ ଓଡ଼ିଶାର ଆଉ 7 ଲକ୍ଷ ହିତାଧିକାରୀ ବଞ୍ଚିତ ଅଛନ୍ତି। ଓଡ଼ିଶାକୁ ଯେତେବେଳେ 15 ଲକ୍ଷ ଆବାସ ଆବଶ୍ୟକ ଥିଲା, ସେତେବେଳେ ଓଡ଼ିଶାକୁ 8 ଲକ୍ଷ ଆବାସ ଦେଇଥିଲେ। ଏଥିପାଇଁ ବିଜେପି ଷଡ଼ଯନ୍ତ୍ର କରିଛି। ଏଥିରେ ସାମିଲ ଅଛନ୍ତି ବିଜେପି ନେତା, ସାଂସଦ ଏବଂ ଜଣେ କେନ୍ଦ୍ରମନ୍ତ୍ରୀ। ଏଭଳି ଅଭିଯୋଗ କରିଛି ବିଜେଡି। 2019 ବିଧାନସଭା ନିର୍ବାଚନରେ ଶୋଚନୀୟ ପରାଜୟ ହେବା ପରେ ଈର୍ଷାନ୍ୱିତ ହୋଇ ଓଡ଼ିଶାକୁ ଆବାସ ନ ଦେବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି। 75 ଲକ୍ଷ ଘର ମଞ୍ଜୁର ହୋଇଛି ବୋଲି ମିଛ ତଥ୍ୟ ଦେଇଛନ୍ତି। ସେଥିପାଇଁ ରାଜ୍ୟ ସରକାର ମୋ ଘର ଯୋଜନା କାର୍ଯ୍ୟକାରୀ କରାଯାଇଥିବା କହିଛି ବିଜେଡି।
ବଡ଼ ଆଶ୍ଚର୍ଯ୍ୟର କଥା, ଓଡ଼ିଶାର ବିଜେପି ସାଂସଦମାନେ ଏବଂ ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ କାମ କରୁଥିବା, ସଦାବେଳେ କାମ କରୁଥିବା ସେ ନିର୍ଦ୍ଦିଷ୍ଟ କେନ୍ଦ୍ରମନ୍ତ୍ରୀ ନିକଟରେ ଯେତେବେଳେ ଓଡ଼ିଶାକୁ ଆସିଥିଲେ, ତାଙ୍କ ଦଳର ରାଷ୍ଟ୍ରୀୟ ସଭାପତି ତାଙ୍କୁ ମଧ୍ୟ ଭୁଲ ତଥ୍ୟ ଦେଇଛନ୍ତି ଏବଂ ତାଙ୍କ ମୁହଁରେ ଯେତେବେଳେ କି ଓଡ଼ିଶାକୁ 15 ଲକ୍ଷର ଘରର ଆବଶ୍ୟକତା ଥିଲା, 8 ଲକ୍ଷ ଘର ମାତ୍ର ମଞ୍ଜୁର ହେଇଛି, ତାଙ୍କ ମୁହଁରେ କହିଛନ୍ତି, ରାଷ୍ଟ୍ରୀୟ ସଭାପତିଙ୍କ ମୁହଁରେ କୁହାଇଛନ୍ତି ଯେ 75 ଲକ୍ଷ ଘର ମଞ୍ଜୁର ହେଇଛି।